ଶ୍ରୀଯୁକ୍ତ ଟୁଡୁ, ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି। ଆପଣ ଯେଉଁ ସ୍ଥାନରୁ ଯାଆନ୍ତି, ମୟୂରଭଞ୍ଜ, ସାନ୍ତାଳୀ ଆଦିବାସୀଙ୍କ ପରେ 65 ଜନଜାତି ସେଇ ସ୍ଥାନରେ ରହିଛନ୍ତି, ଆପଣ ବି ଜାଣିଛନ୍ତି। କିଛି ମାସ ପୂର୍ବରୁ କୁଡୁମି ମାନେ ଯେଉଁମାନେ ରହିଛନ୍ତି, ସେମାନେ ବି ଦାବି କଲେ ଯେ ଆଦିବାସୀର ମାନ୍ୟତା ଦିଆଯାଉ। ତାଙ୍କର କଥା କେବେ ଶୁଣିବେ କେନ୍ଦ୍ର ସରକାର?
ଦେଖନ୍ତୁ, ଯେକୌଣସି ଗୋଟେ କମ୍ୟୁନିଟି ଯେତେବେଳେ ଇନକ୍ଲୁଡ଼ ହେବ, ଆପଣ ସେ ଏସ୍ସିରୁ ହୁଅନ୍ତୁ, ଏସ୍ଟିରୁ ହୁଅନ୍ତୁ, ତାର ଗୋଟେ ପ୍ରକ୍ରିୟା ଅଛି। ଯେମିତି ଆପଣ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ, କାହାକୁ ଆପ୍ଲାଏ କରିବେ, ତାର ଗୋଟେ ପ୍ରକ୍ରିୟା ଅଛି। ଆପଣ ତ ଯେଠି ସେଠି ରାସ୍ତାରେ ବସି ପଡ଼ିଲେ, ଯେଉଁଠି ଠିଆ ହେଇଗଲେ ମୋତେ କାଷ୍ଟ ସାର୍ଟିଫିକେଟ୍ ଦିଅ, ମିଳିବନି। ତାର ଗୋଟେ ପ୍ରୋସେସ୍ ଅଛି, ପ୍ରୋସିଜିଓର ଅଛି। ଠିକ୍ ସେଇଭଳିଆ ଯିଏ କୌଣସି ଗୋଟେ କମ୍ୟୁନିଟି ଯେତେବେଳେ ଇନକ୍ଲୁଡ଼ ହେବ, ସେ ତାର ଗୋଟେ ପ୍ରୋସିଜିଓରରେ ଯିବ। ତେଣୁ ସେ ପ୍ରୋସିଜିଓର ପୁଣି ପୂର୍ଣ୍ଣାଙ୍ଗ ହେଲା ପରେ ରାଜ୍ୟ ସରକାର ଯଦି ଠିକ୍ ଭାବରେ ତାକୁ ରିପୋର୍ଟଟା ଦେବେ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ପୁଣି ତାକୁ ବିଚାର କରିବ ଏବଂ ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଯଦି ଫୁଲଫିଲ୍ ହେବ। ଖାଲି ଏମିତି ଆମେ ଲେଖିଦେଇଛୁ ରାଜନୀତି ଗୋଟେ ପ୍ରଫିଟ୍ ନେବା ପାଇଁ, ଫାଇଦା ନେବା ପାଇଁ ଯେ ଆମେ ରେକମେଣ୍ଡ କରିଦେଇଛୁ ଅମୁକ ଜାତିକୁ ଗୋଟେ ମାନ୍ୟତା କେମିତି ପାଇବ ବୋଲି, ସେଥିରେ ବି ହେବନି। ଯଦି ଠୋସ୍ ରେକମେଣ୍ଡେସନ୍ ଥିବ, ନିଶ୍ଚିତ ଭାବରେ ଭାରତ ସରକାର ତାକୁ ବିଚାର କରିକି ଅନ୍ୟ ଜାତି ଯେମିତି କମ୍ୟୁନିଟି ଗୁଡ଼ାକୁ ତାଙ୍କୁ ଇନକ୍ଲୁଡ଼ କରାହେଉଛି, ସେମିତି ଏଇଟା ମଧ୍ୟ ହେବ।
କିଛି ପ୍ରକ୍ରିୟା ଆରମ୍ଭ ହେଲାଣି?
ଶୁଣନ୍ତୁ, ତାଙ୍କର କିଛି ପ୍ରକ୍ରିୟା ସେମିତି ହେଇନି। ଆମେ ବିଭିନ୍ନ ପ୍ରଦେଶର ଗୋଟେ ଗୋଟେ ସବୁ କଲୁ। ଗତ ଥର ଯେମିତି ଝାଡ଼ଖଣ୍ଡର ଯେତିକି ଆପ୍ଲିକେସନ୍ ଥିଲା, ଯେତିକି ଆବେଦନ ଥିଲା, ତାକୁ ବିଚାର କରିକିରି ସେଇଟା ଗୋଟେ ଫାଇନାଲ୍ ଷ୍ଟେଜ୍ କରି ଘୋଷଣା କରାହେଲା। ଏଥର ଓଡ଼ିଶାର ଯେତେ ଅଛି 169 ଯାହା କହୁଛନ୍ତି, ତା ଭିତରେ ଜାତି, ଜନଜାତି, ଉପଜାତି ଏମିତି ସବୁ ଅଛି। ସେଗୁଡ଼ାକ ଏକାଥରେ ଥରେ ଆକ୍ଚୁଆଲି ରାଜ୍ୟ ସରକାରଙ୍କ ଗୋଟେ ଟିମ୍ ଯାଇଥିଲେ କେନ୍ଦ୍ରକୁ, କିନ୍ତୁ ଯେହେତୁ ସବୁ ପ୍ରକାର କାଗଜପତ୍ର ନେଇକି ଯାଇନଥିବା କାରଣରୁ ସେଇଟା ଡିସାଇଡ଼୍ ହେଇପାରିଲାନି। ପୁଣି ଆମେ ଗୋଟେ ପ୍ରକାର ନିଷ୍ପତ୍ତି କରିଛୁ ଯେ କେନ୍ଦ୍ରରୁ ପୁରା ଟିମ୍ ଆସିବେ, ସେ 2-4 ଦିନ, 5 ଦିନ, ଯେତିକି ଦିନ ରହିବେ, ଟୋଟାଲ ଯେତିକି ଆବେଦନ କରିଛନ୍ତି ସମସ୍ତଙ୍କର କଥାକୁ ଏଠୁ ବିଚାର କରିକିରି ପୁରା ଠୋସ୍ ଏଠୁ ରେକମେଣ୍ଡେସନ୍ ନେଇକି ଗଲା ପରେ ସେଠି ଆର୍ ଯାଇ ଯାହା ଯାହା ପ୍ରୋସିଜିଓର ଅଛି, ଯେଉଁ କଥା ମୁଁ କହିଲି, ସେ ପ୍ରୋସିଜିଓରରେ ପୁଣି ତାଙ୍କର ଫାଇନାଲ୍ ଯାହା ହେବା କଥା ହେବ।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଆପଣ ଜଳସମ୍ପଦ ମନ୍ତ୍ରୀ ବି ଅଟନ୍ତି। ଓଡ଼ିଶା କଥା ଭାବିଦେଲେ ଛତିଶଗଡ଼ ସହିତ ମହାନଦୀ ବିବାଦ ଆଉ ଆନ୍ଧ୍ର ସହିତ ପୋଲାଭରମ ବିବାଦ ଆମ ମନକୁ ଆସିଯାଉଛି। ଆପଣ ମନ୍ତ୍ରୀ ହେବା ପରେ ଗୋଟେ ସମାଧାନର ବାଟ ଦିଶିବ ବୋଲି ଆମେ ଚିନ୍ତା କରିଥିଲୁ, ତା ପ୍ରତି କିଛି କାମ ଆଗକୁ ଗଲାଣି କି?
ଦେଖନ୍ତୁ, ଟାଇମ୍ ଟୁ ଟାଇମ୍ ଆମେ ତାକୁ ରିଭ୍ୟୁ କରୁଛୁ। ଯେଉଁ ଟ୍ରିବ୍ୟୁନାଲ ସବୁ ଗଠନ ହେଇଛି, ଇଏ ସବୁ ଯେକୌଣସି ଜିନିଷ ଅଣ୍ଡରଷ୍ଟାଣ୍ଡିଂରେ ହେବା ଆଉ ଗୋଟେ କୋର୍ଟ କଚେରୀକୁ ଯିବା। କୋର୍ଟକୁ ୱାନ୍ସ ଯେକୌଣସି ଗୋଟେ ମ୍ୟାଟର୍ ଯାଏ, ଆପଣ ଜାଣିବେ ଯେ ଆପଣ ମରିଗଲା ପରେ ବି ସେଇଟା ତାର ଫଇସଲା ହେଇଥିବ କି ନାହିଁ କିଛି ନାହିଁ। ଆପଣ ସେଇଟା ଫଇସଲା ବି ହେଇଗଲେ ବି ସେ ଇନସାଫ ପାଇବେ କି ନାହିଁ ଏତେ କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ସେଇଭଳିଆ ୱାନ୍ସ ଯେତେବେଳେ ଏ କେସ୍ ବାସ୍ ଆସିଯାଇଛି, ତେଣୁ ସେ କେତେ ଲିଙ୍ଗାରିଂ ହେବ ସେଇଟା ଆମେ କହିପାରିବାନି। ତେଣୁ ମୁଁ ବାରମ୍ବାର କହୁଛି, ଯଦି ରାଜ୍ୟ ସରକାର ଟିକେ ଇଣ୍ଟରେଷ୍ଟ ନିଅନ୍ତେ, କେନ୍ଦ୍ର ଏବଂ ଅନ୍ୟ ଯେଉଁ ସରକାର, ଅନ୍ୟ ଯେଉଁ ରାଜ୍ୟ ସାଙ୍ଗରେ ଯେଉଁ ଆମର ବିବାଦ ଅଛି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିକିରି ବି, ଯେମିତି ଆମେ ମନେକର କେସ୍ ୱିଡ୍ର କରିଦେଲେ, କେସ୍ ୱିଡ୍ର କରିଦେଲେ ବି ତାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇକି ବହୁତ କାମ ହେଇପାରେ। ଠିକ୍ ସେଇଭଳିଆ ଯେକୌଣସି କଥାରେ ଯଦି ଅଣ୍ଡରଷ୍ଟାଣ୍ଡିଂରେ ଆମେ ଯିବା, ଆଜି ବି ଭାରତ ସରକାର ରାଜି ଅଛନ୍ତି ସେସବୁକୁ ସମାଧାନ କରିବା।
ଠିକ୍ ଅଛି। ଶ୍ରୀଯୁକ୍ତ ଟୁଡୁ, ରାଜ୍ୟ ସରକାରଙ୍କର ଗୋଟିଏ ନାରା ଆମେ 20 ବର୍ଷ ଧରି ଶୁଣୁଛୁ, ଏବେ ବି ଶୁଣୁଛୁ, କେନ୍ଦ୍ରୀୟ ଅବହେଳା। ଆଉ ସବୁଠାରୁ ବଡ଼ କଥା, କେନ୍ଦ୍ରୀୟ ଅବହେଳା କଥା ଆସିଲେ ସ୍ପେଶାଲ ଷ୍ଟାଟସର କଥା ସବୁବେଳେ ଆସେ। ୟାକୁ ନେଇକରି କୌଣସି ପ୍ରକାରର ଚିନ୍ତା ଆପଣମାନେ କରିଛନ୍ତି କି? କାରଣ ରାଜ୍ୟ ସରକାର ସବୁବେଳେ କୁହନ୍ତି ଯେ ଆମେ ସ୍ପେଶାଲ ଷ୍ଟାଟସର କଥା ରଖୁଛୁ ଦିଲ୍ଲୀରେ, କିନ୍ତୁ କେନ୍ଦ୍ର ସରକାର ଶୁଣୁନାହାନ୍ତି ଆମ କଥା।
ଶୁଣନ୍ତୁ ଆଜ୍ଞା, ସ୍ପେଶାଲ ଷ୍ଟାଟସ୍ କ'ଣ ଦରକାର ମୋତେ କୁହନ୍ତୁ। ଆପଣ ଯଦି ପ୍ରଥମେ ଆମର ଯେତିକି, ଯେତେବେଳେ ମୁଁ ଉଦ୍ଘାଟନୀ ଇଏରେ ଶୁଣୁଥିଲି, ଆମର ଉପରେ ଯେତିକି ତଳେ ସେତିକି ଏଠି ଭରପୁର ହେଇକରି ଅଛି ଓଡ଼ିଶାରେ। ଆଜି ବି ଦେଖନ୍ତୁ, ଏତେ ମାତ୍ରାରେ କରପସନ୍ ଚାଲିଛି, ଗୋଟେ ଗୋଟେ ଅଫିସରଠୁ ପୁରା ଆଲମିରାର ପୁରା ଏକଦମ ଭର୍ତ୍ତି ଟଙ୍କା ସବୁ ବାହାରୁଛି। ଏସବୁ ଆସୁଛି କେଉଁଠି ମୋତେ କହୁନାହାନ୍ତି। ମୋ ଜିଲ୍ଲାରେ ତ କେତେ ଲୋକ ଟ୍ରାପ୍ ହେଲେଣି, କେତେ ତ ପଇସା ସବୁ ଆସୁଛି କେଉଁଠି?
ଶ୍ରୀଯୁକ୍ତ ଟୁଡୁ, ଖାଲି କ'ଣ ଓଡ଼ିଶାରୁ ପଇସା ଆସୁଛି?
ଏଇଠି ସବୁ ଜିନିଷ ଅଛି। ମୁଁ ଆପଣଙ୍କୁ କହି ରଖେ, ଏଇଠି ସବୁ କିଛି ଜିନିଷ ଅଛି। ଏଠି ଯଦି ଆମେ ଲୁଟପାଟ କରିକି ସବୁ ସଫା କରିଦେବା, ଆଉ ଏଠି ଆମେ କହିବା ସେ କେନ୍ଦ୍ର ଅବହେଳା, କେନ୍ଦ୍ର ତ ଯେତିକି ଦେଉଛି, ତୁମେ ତ କିଛି ନ କରିକି ସବୁ ସଫା କରିଦେଉଛ, ଆଉ କେନ୍ଦ୍ର ଅବହେଳା କ'ଣ? ସ୍ପେଶାଲ ଷ୍ଟାଟସ୍ ଆସିଲେ କ'ଣଟା ହେବ? ଆପଣ ଯେତିକି ଷ୍ଟାଟସ୍ ଅଛି ସେ ଷ୍ଟାଟସ୍ରେ କରୁନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଆପଣ ତାହେଲେ ସିଧା କହିବା ପାଇଁ ଚାହିଁବେ ଯେ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସର ଆବଶ୍ୟକତା ନାହିଁ?
ବର୍ତ୍ତମାନ ପାଇଁ କିଛି ଦରକାର ନାହିଁ। ଯାହା ଅଛି ସେତିକି ଯଦି ଆମେ କାମ କରିବା, ଇଏ ଓଡ଼ିଶା ସୁନା ପରିକା ହେଇଯିବ।
ଆଜ୍ଞା, ତାହେଲେ କେନ୍ଦ୍ର ଅବହେଳାର କଥା ଯେତେବେଳେ ବିଜୁ ଜନତା ଦଳ ତରଫରୁ ଆସେ, ଆପଣ ସେଥିରେ ଉତ୍ତର କ'ଣ ରଖନ୍ତି?
ଶୁଣନ୍ତୁ ଆଜ୍ଞା, ନିଜର ଦୋଷ ଦୁର୍ବଳକୁ ଘୋଡ଼େଇବା ପାଇଁ ଯିଏ କରିପାରେନି, ମନେକର ଗୋଟେ ପିଲାଟା ସେ ତାର କିଛି ପାଠ ହୁଏନି ବା କରିବନି, ସେ ସେତେବେଳେ କହେ ସେ ଆମ ସ୍କୁଲରେ ପାଠ ପଢ଼ା ହେଉନି, ସେ ଅମକେଇ ହେଉଛି ସମକେଇ ହେଉଛି କଥା କହିକି ସେ ତାକୁ। ତେଣୁ ଇଏ ବେକାର କଥା, ସେୟା କହିଲେ ଆମେ କାହିଁ ମାନିବା?
ଆଜ୍ଞା।